ଭାଇମାନେ, ପିଠା ଖାଆନ୍ତୁ। ଏଇଟା ହେଉଛି ବର୍ତ୍ତମାନ ଇଟିଲିରେ ତିଆରି ଯେଉଁ ଇଟିଲି ପିଠା, ବିରିରେ ତିଆରି ପିଠା। ଏଗୁଡ଼ା ଖାଇଲେ ମାନେ ଦେହ ପାଇଁ ବହୁତ ଭଲ। ଯେଉଁ ପିଜା ବର୍ଗର ଜମା ଖାଆନ୍ତୁନି, ସେଇଟା ମଇଦାରେ ତିଆରି ହେଉଛି। ଆଉ ମଇଦାର ବର୍ତ୍ତମାନ ଆମ ଜଳବାୟୁରେ ପିଜା ବର୍ଗର ଜମା ଖାଆନ୍ତୁ ନାହିଁ, ସେଇଟା ମଇଦାରେ ତିଆରି ହେଉଛି। ଆପଣ ଖାଇଲେ ମନା ନାହିଁ, କିନ୍ତୁ ଦେଖିବେ ସମସ୍ତଙ୍କର ମଳକଣ୍ଟକ ରୋଗ ହେଉଥିବ। ଆମ ଅଞ୍ଚଳରେ ମାନେ ଆମର 20 କିଲୋମିଟର ଜଳବାୟୁ ଭିତରେ ଆଗୁଆ ଗହମ ଚାଷ ଏଠି ହୁଏନି, ମଇଦାରେ ମଇଦା ଆମର ଏଠି ହେଉନି। ଆପଣ ଯେତେ ଚାଉଳ ଧାନ ଖାଆନ୍ତୁ, ଭାତ ଖାଆନ୍ତୁ, ଦେଖିବେ ପାଟିରେ ଆପଣ ଲାଗିବନି। କିନ୍ତୁ ବିସ୍କୁଟ ଖାଇକି ଦେଖନ୍ତୁ, ପାଟି ଚାରିପଟେ ଲାଗିଯିବ। ଆପଣ ମାନିଲେ ମାନେ ନ ନାହିଁ, କିନ୍ତୁ ବର୍ତ୍ତମାନ ପିଜା ବର୍ଗର ତ ଏକରେ ଅଧିକ 100, 200, 500 ଟଙ୍କା। ତାପରେ ବର୍ତ୍ତମାନ ଏଗୁଡ଼ାକ ଆପଣ 10-40 ଟଙ୍କାରେ ଘରେ କରିପାରିବେ ଆଉ ବହୁତ କରି ଖାଇପାରିବେ। ଚାଉଳ ତିଆରି ଜିନିଷ ଆମ ପାଇଁ ମାନେ ଉପକାରୀ, ବିରି ତିଆରି ଜିନିଷ। ବାକି ବିରିଟାକୁ ଆପଣ ମାନେ କ୍ଷୀରରେ ଖାଇବେନି, ଆଉ କୁହନ୍ତି ହିନ୍ଦୀରେ ଉରଦ ଡାଲକୁ କ୍ଷୀରରେ ଖାଇବେନି। ବାକି ସେ ପିଜା ବର୍ଗର ଜମା ଖାଆନ୍ତୁନି। ଦେଖିବେ ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ମଳକଣ୍ଟ ରୋଗ, ତାପରେ ବର୍ତ୍ତମାନ କ୍ୟାନ୍ସର ବି ହେଲାଣି ମଳଦ୍ୱାରରେ। ଆଉ ମାନେ ବିଦେଶ ଭଳିଆ ବର୍ତ୍ତମାନ ଲୋକ ପ୍ରାୟ ଘଣ୍ଟେ ଘଣ୍ଟେ ଲାଟ୍ରିନ୍ ଟଏଲେଟ୍ ଭିତରେ ବସୁଛନ୍ତି। କିନ୍ତୁ ବହୁତ ଶୀଘ୍ର ଟଏଲେଟ୍, ସବୁଠୁ ମାନେ ସ୍ୱାସ୍ଥ୍ୟ ଲୋକ ହେଉଛି ଟଏଲେଟ୍ ଯିବ ଆଉ ଆସିବ। ତେଣୁ ଏସବୁ ଜିନିଷ ତିଆରି କରି ଖାଆନ୍ତୁ, ଚାଉଳରେ ତିଆରି ଜିନିଷ ମାନେ ମୁଖ୍ୟତଃ ଓଡ଼ିଶାରେ। ତେଣୁ ଯେଉଁ ଏରିଆରେ ମଇଦା ତିଆରି ଜିନିଷ ଜମା ଖାଆନ୍ତୁ ନାହିଁ। ଚିନ୍ତା କରନ୍ତୁ, ପାଟିରୁ ଛାଡ଼ୁନି, ହାତରେ ମାରିଲେ ଛାଡ଼ୁଛି ବିସ୍କୁଟ୍ ଖାଇଲା ପରେ, ତେଣୁ ପେଟ ଭିତରେ ଏତେ ସରୁ ନଳୀ ଭିତରେ ସେ କେମିତି ଯାଉଥିବ ଚିନ୍ତା କରନ୍ତୁ, କେମିତି ସଫା କରିବେ। ତେଣୁ ଆପଣଙ୍କ ନିର୍ଭର କରୁଛି। ମଇଦା ତିଆରି ଜିନିଷ ଜମା ଖାଆନ୍ତୁ ନାହିଁ। ଜୟ ଜଗନ୍ନାଥ।